ହଁ, ସାପ ଫାପ ସବୁ ବେ ରହିଛନ୍ତି ଏଠି, ସବୁ ବେ ଖସୁଛନ୍ତି।
ନବୀନ ଯାହା କିଛି ଭାବ ଚିନ୍ତି କରୁଥିଲା, ଇଏ ତ ପୁରା ଅଭାବ କରିଦେଲା, ଆଶା ବଢ଼େଇ ଦେଲା।
କ'ଣ କହିବୁ ଆଉ କ'ଣ କରିବୁ? ଆମକୁ 10,000 ଦେଲେ ଭଲ ହୁଅନ୍ତା।
ବାତ୍ୟା ଦାନାକୁ ନେଇ ରାଜ୍ୟବାସୀ ଭୟଭୀତ ଅଛନ୍ତି। ଯଦିଓ ରାଜଧାନୀ ଭୁବନେଶ୍ୱରରେ ଏହାର ସେତେଟା ପ୍ରଭାବ ପଡ଼ିବନି, ତଥାପି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପବନ ହେବା ନେଇ ସମ୍ଭାବନା ରହିଛି। ତେବେ ଏହାକୁ ନେଇ ରାଜଧାନୀବାସୀ କେତେ ସତର୍କ, କେତେ ସଜାଗ ଅଛନ୍ତି ଏବଂ ଏହାର ମୁକାବିଲା କରିବା ପାଇଁ କ'ଣ କ'ଣ ପ୍ରସ୍ତୁତି କରିଛନ୍ତି, ଚାଲନ୍ତୁ ସିଧାସଳଖ କଥା ହେବା ବସ୍ତି ବାସିନ୍ଦାଙ୍କ ସହିତ। ଆସନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଗୋଟେ ବସ୍ତିରେ ପହଞ୍ଚି ସାରିଛୁ। ଏଠି ସୁନସାନ ରାସ୍ତା ରହିଛି।
ଛିଣ୍ଡିକି ତାର ଉପରେ ପଡ଼ିଛି। ଏ ସାହିରେ କେତେ କାହାକୁ କହିଲୁଣୁ, କେହି ବି ଶୁଣୁନାହାନ୍ତି। ଆପଣ ଟିକେ ଦୟା କରିକି ମୋ ଗଛ କାଟିବା ପାଇଁ ଚେଷ୍ଟା କରନ୍ତୁ। ମାନେ ନିଆଁ ଖସୁଛି, ବାଉଁଶ ଗଛ ମାନେ ପଡ଼ିଲା କ'ଣ ନିଆଁ ଖସୁଛି। ହଁ, ସାହି ଲୋକ କହୁଛନ୍ତି ସିଏ ତ ଘରୁ ମରିବ, ଆମେ କାହିଁ ବାହାରିବୁ? ସାହି ଲୋକଙ୍କୁ କେତେ କାହାକୁ କହିଲୁଣୁ, ଆମ ଯେଉଁ କାଉନସିଲର ଉପରେ ଯେଉଁ ସାହିରେ ଯେଉଁ ମେନ୍ ମେନ୍ ଲୋକ ଯେ ମାନେ ମିଟିଂ ଫିଟିଂ ବସଉଛନ୍ତି, ତାଙ୍କୁ ବି କହିଲୁଣୁ। ସେ କହୁଛନ୍ତି ହଁ ହଁ କରୁଛନ୍ତି, ହେଲେ କେହି ଯୋଗ ଦେଉନାହାନ୍ତି। ହଁ, ମାନେ ମିଟିଂ କହୁଛନ୍ତି ଆଶାହାରି ଡାକିବାକୁ, ରାଲି କହୁଛନ୍ତି ଆଶାହାରି ଯିବାରେ, ହେଲେ ଏ କଥାଟା କେହି ଶୁଣୁନାହାନ୍ତି। ଆମେ ତ ଆସିପାରିବୁନି, ଆମେ ତ ମରିଯିବୁ। ପବନ ଏଇଠି ଗୋଟେ ବାତ୍ୟା ଅଛି ଯେ ବାଇଚାନ୍ସ ମାନେ ପୁଣି ଇଏ ହେଲା, ଆମେ ମରିବୁ, କ'ଣ କରିବୁ ସାର୍? ହଁ, ସାପ ଫାପ ସବୁ ବେ ରହିଛନ୍ତି ଏଠି, ସବୁ ବେ ଖସୁଛନ୍ତି। ହଁ, ଅଗଣାରେ ବି ସାପ ପଡ଼ୁଛି, ଗଛ ଉପରୁ ବି ସାପ ପଡ଼ୁଛନ୍ତି, ହେଲେ ସେ କିଛି କରୁନାହାନ୍ତି, ଆଉ ତାଙ୍କ ବାଟରେ ଯାଉଛନ୍ତି, ହେଲେ ଖସୁଛି, ଆମେ ଭୟ କରୁଛୁ। ଆଉ କ'ଣ କରିବି ଭାଇ?
କେମିତି କ'ଣ ହେଲେ ଆମର ତ ଜରିପାଲ ଘର, ଆଉ ଆମେ ତ ଗରିବ ଲୋକ, କିଛି ତ ନାହିଁ, କିଛି ରଖିନୁ ଖାଇବା ପାଇଁ, କିଛି ଆଣିନୁ। କ'ଣ କରୁ, କେଉଁଠୁ ବାକି ବକର କରି ଆଣୁ, କ'ଣ କରୁ? କ'ଣ କହିପାରେ? ଭରସା କ'ଣ ଅଛି ପୁଅ? ଭରସା ନାହିଁ ନା। ବାତ୍ୟା ହେଇଥିଲା ଥରେ, ଯୋଉ ସେଟା କେତେ ମସିହାରେ ହେଇଥିଲା ବାତ୍ୟା? ସେ ବାତ୍ୟା ହେଇଥିଲା, ସେ ବାତ୍ୟାକୁ ଆମେ ଯାଇକିରି ସ୍କୁଲରେ, ଅରବିନ୍ଦ ସ୍କୁଲରେ ଥିଲୁ। ଖାଇବାକୁ ଦେଇଥିଲେ ବି ଖାଇଥିଲୁ, ଦେଇଥିଲେ ଡାଲମା ଭାତ ଦେଇଥିଲେ। ହଁ, ଘରେ ପାଣି ପଶିଯାଉଛି, ଆମର ତ ଚାରିପାଲା ଘର ସବୁ ଭାଙ୍ଗି ଯାଉଛି। ଆଉ ନା, କେହି କିଛି ଆସିନାହାନ୍ତି। ସେ କାମ ବନ୍ଦ ହେବ, ମେଘ ତ ଏମିତି କରୁଛି, କ'ଣ ହବ? ଆଜି ଆମେ ଖାଇଛୁ ଭାତ ଆଉ ପନିର ତରକାରୀ। କାଲି ପାଇଁ କିଛି ନାହିଁ, ଅଣା ହେଇନି କିଛି। ନା, ବର୍ଷା ହେଲେ କ'ଣ ପାଲ ଡବଲ ପଡ଼ିଯାଇଛି ତ, ଏଇ ବାତ୍ୟାକୁ ଏକା ଡର। ଆଉ ରେଟ୍ ଆଳୁ କିଲୋ ପରା 50 ଟଙ୍କା ହେଇଗଲା। ଆଉ କ'ଣ, ଆମେ ତ ଗରିବ ଲୋକ, ଖାଇପାରିବୁନୁ ନା, ଖାଇପାରିବୁ କି? ସିଏ କ'ଣ କହିବେ? ସିଏ ତ ସବୁ ରେଟ୍ ବଢ଼େଇ ବଢ଼େଇ ଗଲେ। ସିଏ ନବୀନ ଯାହା କିଛି ଭାବ ଚିନ୍ତି କରୁଥିଲା, ଇଏ ତ ପୁରା ଅଭାବ କରିଦେଲା। ଆଇଲା ଏଇ ସୁଭଦ୍ରା ଯୋଜନା ଦେଇଦେବି, ଭତ୍ତା ପାଇବା ଲୋକକୁ 3000 କରିଦେବି, ଆଶା ବଢ଼େଇ ଦେଲା। କେଉଁ ଭତ୍ତା ପାଇବା 3000 ଦେଲା? ଆମେ ଭତ୍ତା ପାଉଛୁ।
ମାସେ ହେଲା ମୁଁ ଆପ୍ଲାଏ କରିଥିଲି, କାହିଁ ଟଙ୍କା ଆମ ଖାତାକୁ କାହିଁ ଆସିନି। ଆମ ଘର ପାଖରେ ସମସ୍ତଙ୍କର ଆସିଲାଣି। ଏଇଠି ରୁଚିକାରେ ଫାୟାର ଷ୍ଟେସନ। ନା, ଦେଲେନି। ମାସେ ହେଇଗଲାଣି, 16କୁ 16 ମାସେ ହେଇକିରି ଏତିକି ହେଇଗଲାଣି, ଆହୁରି ମିଳିନି ଟଙ୍କା ଆମର, ମାସେ ପରେ ହେଲାଣି। କ'ଣ କହିବୁ ଆଉ କ'ଣ କରିବୁ? ଆମକୁ 10,000 ଦେଲେ ଭଲ ହୁଅନ୍ତା। ଆଉ ରେଟ୍ ଦେଖୁଛ କେମିତି, କ'ଣ ଖାଇବୁ ଆଉ?
ବାତ୍ୟା ପାଇଁ ଆମେ ମାର୍କେଟରୁ ସବୁ ସାମାନ ଆଉ ଚାଉଳ, ପାଣି, ଗ୍ୟାସ୍ ସବୁ ଏମର୍ଜେନ୍ସି ପାଇଁ ଆମେ ଆଡ଼ଭାନ୍ସ ରଖିଦେଇଛୁ। ଆଉ ଏହା ସମ୍ମୁଖୀନ ହେବାକୁ ଏବେ ଡ୍ୟୁଟି ବି ଯାଇପାରୁନୁ, ଡ୍ୟୁଟି ବନ୍ଦ ଅଛି। ବାପା ମଧ୍ୟ କାମକୁ ଯାଇପାରୁନାହାନ୍ତି, କାମ ବନ୍ଦ ଅଛି। ବାପା ମିସ୍ତ୍ରୀ କାମ କରନ୍ତି। ଏ ପାଣି ବ୍ୟବସ୍ଥା, ପାଣି ଟିକେ ଲାଇଟ୍ ପଳେଇବ ଆମର, ପାଣି ଆସିବନି, ଏଗୁଡ଼ା ପାଇଁ ଅସୁବିଧା ହେଉଛି। ଆଉ ଆଜବେଷ୍ଟ ଘର, ପାଣି ଗଳୁଛି ଇଏରୁ, ବହୁତ ଅସୁବିଧା ହେଉଛି। ସରକାରକୁ ଏତିକି ନିବେଦନ କରିବାକୁ ଚାହୁଁଛୁ କି ଏ ଯେଉଁ ଆମର ଏ ବସ୍ତି ରହୁଛୁ, ସବୁ ଅସୁବିଧା ହେଉଛି, ପାଣି ବ୍ୟବସ୍ଥା ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍, ଆଜବେଷ୍ଟ ଘର, ଏତିକି ସହାୟତା ମାଗୁଛୁ ସାର୍। ହଁ, ଆଗରୁ ତ ବହୁତ ସେ ତିତଲି, ହୁଡ଼ୁ ହୁଡ଼ୁ ଆଉ ଫାଇନାଲ୍ ସବୁ ବାତ୍ୟା ଆସିଥିଲା, ସେ ବି ସମ୍ମୁଖୀନ ବହୁତ ହେଇଥିଲା। ଖାଇବାକୁ ମିଳୁନଥିଲା, ସବୁ ଗଛ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ଖାଇବା ପାଇଁ କିଛି ନାହିଁ, କରେଣ୍ଟ ପଳେଇଥିଲା, ବହୁତ ଅସୁବିଧା ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।